Hello friends, welcome back to my channel Student Learning Odia. ଆଜି ଆମେ ଡିସ୍କସନ୍ କରିବା ସାଂସ୍କ୍ରିଟର ନାଇନ୍ଥ କ୍ଲାସ୍ ପିଲାଙ୍କର ସାଂସ୍କ୍ରିଟର ସବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ପେପର୍ ଗୁଡ଼ିକ, ଯାହାକି ଆପଣମାନଙ୍କୁ ପରୀକ୍ଷାରେ ଏ କୋଶ୍ଚିନ୍ ଗୁଡ଼ିକ ଦେଖିବାକୁ ମିଳିବ। ସେଥିପାଇଁ ଆକୁ ଆପଣମାନେ ଶୀଘ୍ର ପ୍ରାକ୍ଟିସ୍ କରିଦିଅନ୍ତୁ ଏ କୋଶ୍ଚିନ୍ ପେପର୍ ଗୁଡ଼ିକ ଏବଂ ଆନ୍ସର୍ ମଧ୍ୟ ଦେଖିପାରିବେ ଏ କୋଶ୍ଚିନ୍ ପେପର୍ ମାଧ୍ୟମରେ। ଫାର୍ଷ୍ଟ କୋଶ୍ଚିନ୍ ଦେଇଛି, କିମର୍ଥಂ ଭୂମଣ୍ଡଳସ୍ୟ ନାମ ଉତ୍କଳମିତି ଅନୁମୀୟତେ, କିମ୍ବାରେ ଦେଇଛି ବା ଅଥବାରେ ଦେଇଛି ଅମୃତ କସ୍ୟ ସଂକ୍ଷିପ୍ତ ପରିଚୟ ଲିଖିତ। ଆ ଭିତରୁ ଯେଉଁ କୋଶ୍ଚିନ୍ ଗୋଟେ ଆପଣମାନେ ଲେଖିପାରିବେ ଏବଂ ପରୀକ୍ଷାରେ ଭଲ କରିପାରିବେ। ଦେଖନ୍ତୁ, ଖ ନମ୍ବର କୋଶ୍ଚିନ୍ କ'ଣ କହିଲା? ଖ ନମ୍ବର କୋଶ୍ଚିନ୍ ଦେଇଛି, ଶିକ୍ଷକ ସମିତମ ମାଧବମ କିମ୍ ଅବେଧୟତ୍, କିମ୍ବାରେ ଦେଇଛି ଅଥବା ଦେଇଛି ବିଷବୃକ୍ଷ ବ୍ରାହ୍ମଣಂ କିମ୍ ବଦତ୍। ହେଲା, ବିଷବୃକ୍ଷ ବ୍ରାହ୍ମଣଙ୍କୁ କ'ଣ କହିଥିଲା? ଏ କୋଶ୍ଚିନ୍ଟା ଆଇଲା ହାରି ଖ ନମ୍ବରରେ। ବୁଝିପାରିଲେ ସମସ୍ତେ? ସେଥିପାଇଁ ଚ୍ୟାନେଲକୁ ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ହିଁ ସମସ୍ତ ପ୍ରକାର ରିଏଲ୍ କୋଶ୍ଚିନ୍ ଅପଲୋଡ଼ ହେବ। ବୁଝିପାରିଲେ ସମସ୍ତେ? ଦେଖନ୍ତୁ, ଦେଇଛି କାହା ବନେ ଜାତଃ ବନେ ଚ ତ୍ୟକ୍ତାଃ, କିମ୍ବା ଦେଇଛି କାହା ସହଦେବେନ ପୂଜିତାଃ, ଅଥବା ଦେଇଛି କୋଶ୍ଚିନ୍। ଆକୁ ଆପଣମାନେ କ'ଣ କରିବେ? ପ୍ରାକ୍ଟିସ୍ କରିବେ କୋଶ୍ଚିନ୍ ପେପର୍ ଗୁଡ଼ିକ। ବୁଝିପାରିଲେ ସମସ୍ତେ? ଦେଖନ୍ତୁ, ତାପରେ କୋଶ୍ଚିନ୍ କହିଲା ଦେଇଛି ପରୋପକାରାୟ କେ କିମ୍ କୁର୍ବନ୍ତି, କିମ୍ବାରେ ଦେଇଛି କ'ଣ କଥମ ଦୁର୍ଜନଃ ପରି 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 ତସ୍ୟ ହେଲା ପରିତସ୍ୟ। ଏ କୋଶ୍ଚିନ୍ ଗୁଡ଼ିକ ଦେଇଛି, ଆପଣମାନେ ଆଉ କ'ଣ କରିବେ? ପ୍ରାକ୍ଟିସ୍ କରିବେ ଏ କୋଶ୍ଚିନ୍ ଗୁଡ଼ିକ। ବୁଝିପାରିଲେ? ଯଦି ଆନ୍ସର୍ ନ ଆସେ, ମୁଁ କ'ଣ କରିବି? ଅନ୍ୟ ଏକ ଭିଡ଼ିଓରେ ଏହାର ଆନ୍ସର୍ ଗୁଡ଼ିକ ଅପଲୋଡ଼ କରିଦେବି। ଇଏ ଗୋଟେ କୋଶ୍ଚିନ୍ ଦେଇଛି, ଦେଖନ୍ତୁ ଆପଣମାନେ। ଦେଖନ୍ତୁ, ଏ କୋଶ୍ଚିନ୍ ଗୋଟେ ଦେଇଛି ବା ଅନୁଚ୍ଛେଦ ଦେଇଛି। ଏ ଅନୁଚ୍ଛେଦକୁ ପଢ଼ିବେ ଏବଂ ତା ତଳେ ଯେତେକ ସବୁ ଯେଉଁ କୋଶ୍ଚିନ୍ ଦେଇଛି ଆପଣମାନେ ଲେଖିବେ। ପାଞ୍ଚଟା କ'ଣ ଆସିବ ହରି ନା କୋଶ୍ଚିନ୍ ଆସିବ ଏବଂ ଗୋଟାକୁ କେତେ ମାର୍କ ଲେଖା ନା 2 ମାର୍କ ଲେଖା। ତାହେଲେ କେତେ ମାର୍କ? 5 ଦୁଗୁଣେ 10। ତାହେଲେ କେତେ ମାର୍କ ଆସିବ ହରି? ତାହେଲେ ଗୋଟେ କୋଶ୍ଚିନ୍ ଲେଖିଲେ ଆପଣମାନଙ୍କୁ କେତେ ମାର୍କ ମିଳିବ? 2 ମାର୍କ ମିଳିବ। ସେଥିପାଇଁ ଆପଣମାନେ କ'ଣ କରିବେ? ଶୀଘ୍ର ଆକୁ ପ୍ରାକ୍ଟିସ୍ କରିଦିଅନ୍ତୁ, ପରୀକ୍ଷାରେ ଆସିବ କୋଶ୍ଚିନ୍ ଗୁଡ଼ିକ। ବୁଝିପାରିଲେ ସମସ୍ତେ? ସେଥିପାଇଁ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ। ଇଏ ହେଉଛି ଆପଣମାନଙ୍କ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପେପର୍ ଗୁଡ଼ିକ ଏବଂ ଏହି ଚ୍ୟାନେଲ୍ ହିଁ ସମସ୍ତ ପ୍ରକାର ରିଏଲ୍ କୋଶ୍ଚିନ୍ ଗୁଡ଼ିକ ଛଡ଼ା ହେଉଛି, ଆପଣମାନେ ଦେଖିବେ ଦେଇପାରିବେ। ବୁଝିପାରିଲେ? ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ କହୁଛି। ଦେଖନ୍ତୁ, ଖ ନମ୍ବର ହେଇଠି ଦେଲା, ଗ ନମ୍ବର, ଘ ନମ୍ବର ଏବଂ ଉ ନମ୍ବର। ଏଠି କ ନମ୍ବର ଥିଲା, ଆପଣମାନେ ଦେଖିଲେ। ଭଲ ଭାବରେ ଦେଖିଦିଅନ୍ତୁ କୋଶ୍ଚିନ୍ ପେପର୍ ଗୁଡ଼ିକ। ଆପଣମାନଙ୍କ ଏକ୍ଜାମ୍ ପାଇଁ ବା ଏକ୍ଜାମ୍ ଦୃଷ୍ଟିକୋଣରୁ ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ହେଲା। ତାପରେ ଦେଖନ୍ତୁ, ତାପରେ କୋଶ୍ଚିନ୍ କ'ଣ କହୁଛି। 4 ନମ୍ବର କହିଲେ ଆକୁ କ'ଣ କରିବା ନା ଯେଉଁ ବାକ୍ୟ ଗଠନ କରାହେବ। ଦଦାତି, ଦଦାତି ମଧ୍ୟ ସୁଜାଟା, ତାପରେ ସମୟା ବି ଆପଣମାନଙ୍କୁ ସୁଜାରେ ଲାଗିବ। ପ୍ରକୃତ୍ୟାହା ଆକୁ ଆସିପାରେ। ପାଞ୍ଚଟା କରିବା ଦରକାର ହେଲା। ପାଞ୍ଚଟା କରିଦେଲେ ଆପଣମାନଙ୍କୁ କେତେ ମାର୍କ ମିଳିଯିବ? ଏଥିରେ ମଧ୍ୟ କେତେ ମାର୍କ? 10 ମାର୍କ ମିଳିଯିବ। ବୁଝିପାରିଲେ? ଏସବୁ କୋଶ୍ଚିନ୍ ଗୁଡ଼ିକ କେତେଟା ଦେଇଛି ଅଛି ଆମର? ସାତଟା କୋଶ୍ଚିନ୍ ଅଛି, ସାତଟା ଦେଇଛି। ଆ ଭିତରୁ କେତେଟା କରିବ? ପାଞ୍ଚଟା କରିବ। ପାଞ୍ଚଟା କଲେ ହିଁ ଆପଣମାନଙ୍କୁ କେତେ ମାର୍କ ମିଳିବ? 10 ମାର୍କ। ଭଲସେ ଠିକ୍ ଭାବରେ କରିବେ। ଯଦି ଆନ୍ସର୍ ନ ଆସେ, କମେଣ୍ଟ ବକ୍ସରେ କହିବେ, ମୁଁ ଆର ଆନ୍ସର୍ ଗୁଡ଼ିକ କ'ଣ କରିବି? ଅପଲୋଡ଼ କରିଦେବି। ବୁଝିପାରିଲେ? ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ କହୁଛି। ନେକ୍ସଟ କୋଶ୍ଚିନ୍ କ'ଣ କହିଲା ନା କୁ କ'ଣ କରାହେବ ନା ଯେଉଁ ଟ୍ରାନ୍ସଲେସନ୍ କରାହେବ, ଅନୁବାଦ କରାହେବ ଏ କୋଶ୍ଚିନ୍ ଗୁଡ଼ିକ। ଆକୁ ଦେଇଛି, ଓଡ଼ିଆରେ ଦେଇଛି। କେଉଁଥିରେ ଲେଖା ହେବ ନା ସାଂସ୍କ୍ରିଟ ଭାଷାରେ ଲେଖା ହେବ। ତୁମେମାନେ ସବୁବେଳେ ସତ କୁହ ଦେଇଛି ଗୋଟେ, ଖରେ ଦେଇଛି ଅଶୋକ ଭଲ ଭାବେ ସଂସ୍କୃତ ପଢ଼େ। ତାପରେ ଦେଇଛି ଗରେ ଦେଇଛି ଆମ ଘର ମଝିରେ ତୁଳସୀ ଗଛ ଅଛି। ତାପରେ କହିଲା ଛାତ୍ରଟି କ'ଣ କହିଲା ନା ମାସକରେ ବ୍ୟାକରଣ ପଢ଼ିଦେଲା। ତାହେଲେ ଇଏ ମଧ୍ୟ କେତେ ନା 2 ମାର୍କ ଲେଖା, ପାଞ୍ଚଟା କୋଶ୍ଚିନ୍ ଆସିବ। କେତେ ମାର୍କ ପାଇବେ ଆପଣମାନେ? 10 ମାର୍କ ପାଇବେ। ସେଥିପାଇଁ ଆକୁ ଆପଣମାନେ ଯେମିତି ହେଲେ ପ୍ରାକ୍ଟିସ୍ କରିଦିଅନ୍ତୁ। ହେଲା, ଏଗୁଡ଼ାକ ସବୁ ଆପଣମାନେ କ'ଣ କରିବେ? ପ୍ରାକ୍ଟିସ୍ କରିବେ। ଦେଖିଦିଅନ୍ତୁ, ଏଇଠି ଆଉ ଗୋଟେ ଆଇଲା ହାରି କ'ଣ? ମୋ ନମ୍ବର କହିଲେ ଦରିଦ୍ର ଲୋକମାନେ ଧନୀଠାରୁ ଧାର କରେ, କିମ୍ବା ଦେଇଛି କ'ଣ ମୂର୍ଖ ଅପମାନକୁ ଭୟ କରେ ନାହିଁ। ଏସବୁ କୋଶ୍ଚିନ୍ ଗୁଡ଼ିକ ଆମେ ଡିସ୍କସନ୍ କରିଦେଲେ। ସେଥିପାଇଁ ଆପଣମାନେ ଚ୍ୟାନେଲକୁ ଶୀଘ୍ର କ'ଣ କରିଦିଅନ୍ତୁ? ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହି ଚ୍ୟାନେଲରେ ହିଁ ସମସ୍ତ ପ୍ରକାର ରିଏଲ୍ କୋଶ୍ଚିନ୍ ଛଡ଼ା ହେବ। ରହୁଛି, thank you.